ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ ଥର କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ଖୁବ୍ ସହଜ ଉପାୟରେ ଆଉ କମ୍ ସମୟରେ ବନେଇବା ଆମେ ଗୁଲୁଗୁଲା। ଏଠି ପ୍ରଥମେ କିଛି ସୁଜି ଆଉ ଅଳ୍ପ କିଛି ଅଟା ନେଇଯାଇଛି। ତା ଭିତରେ ଚିନି ଆଉ ଲୁଣକୁ ମଧ୍ୟ ଗୋଳାଯାଉଛି। ସବୁ ମିଶାଇକି ଭଲ ଭାବରେ ଚକୁଟିବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଗୁଲୁଗୁଲା ଫୁଲିବା ପାଇଁ ଶୁଣ୍ଠା ମଧ୍ୟ ଦିଆଯାଇଛି। ଗୁଲୁଗୁଲାରେ ସ୍ୱାଦ ଆଣିବା ପାଇଁ ଆମେ କିଛି ପାନମଧୁରୀ ଦେଇଦେବା। ସବୁକୁ ଭଲ ଭାବରେ ଚକଟି ନେବା। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ସେଇ 15 ମିନିଟ୍ ଭିତରେ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେବା। ଏବେ ପାଣି ହାତ ହେଇ ଗୋଲ ଗୋଲ ଗୁଲୁଗୁଲାକୁ ଛାଣିଦେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ, କାରଣ ଗୁଲୁଗୁଲା ବହୁତ ସମୟ ଧରି ବସିବ। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଗୁଲୁଗୁଲାର କଲର୍ ଚେଞ୍ଜ ହେଇଯାଇଛି ଆଉ ଭିତରେ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଉ ଅଳ୍ପ ସମୟ ତାକୁ ତେଲରେ ଛାଣିଦେବା। ଦେଖନ୍ତୁ, ଗୁଲୁଗୁଲା ଭଲ ଭାବରେ ହେଇଯାଇଛି। ଏବେ ତାକୁ ତେଲରୁ ବାହାର କରିନେବା। ସେହିପରି ଭାବରେ ଅନ୍ୟ ଗୁଲୁଗୁଲାକୁ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ଗୁଲୁଗୁଲାକୁ ଛାଣି ନେଇଛି। ଏପଟରେ ଗୁଲୁଗୁଲା ସହିତ ଖାଇବା ପାଇଁ ମୁଁ ଘୁଗୁନି ତରକାରୀ କରିଛି। ଦେଖନ୍ତୁ, ଗୁଲୁଗୁଲା ଭିତର ପଟରୁ ଭଲ ଭାବରେ ସିଝି ଯାଇଛି। ତ ମୁଁ ଚାଲିଲି ଏବେ ଖାଇବା ପାଇଁ। ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହିପରି ଭାବରେ ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।